କର୍କଟ ରୋଗ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସମ୍ମିଳନୀ ଆର୍ଏମ୍ସି କଲେଜ ପରିସରରେ କ୍ୟାନ୍ସର ଭଲ୍ୟୁଣ୍ଟିୟର ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। କିଭଳି ଓଡ଼ିଶାକୁ କର୍କଟ ମୁକ୍ତ କରାଯାଇପାରିବ ଏବଂ କର୍କଟ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଓ ସମସ୍ତ ପ୍ରକାର ସାହାଯ୍ୟ କରାଯାଇପାରିବ, ସେ ସମ୍ପର୍କରେ ପାଞ୍ଚଟି ଅଧିବେଶନ ସହ ଦଳୀୟ ଆଲୋଚନା କରାଯାଇଥିଲା। ଏଥିରେ ଓଡ଼ିଶାରେ କର୍କଟ ରୋଗ ଦୂରୀକରଣ ଉପରେ କାମ କରୁଥିବା 15ରୁ ଅଧିକ ସାମାଜିକ ଅନୁଷ୍ଠାନର 70 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ଫାର୍ଷ୍ଟ କନଫରେନ୍ସଟା ହେଉଛି କ୍ୟାନ୍ସର ଭଲ୍ୟୁଣ୍ଟିୟର୍ସ ଅଫ୍ ଓଡ଼ିଶା, କାରଣ ଆମେ ଯେଉଁ ଯେଉଁ ଅର୍ଗାନାଇଜେସନ୍ ବହୁତ କାମ କରୁଛନ୍ତି ଓଡ଼ିଶାରେ କ୍ୟାନ୍ସରରେ, କିଏ ଆୱାରନେସ୍ରେ, କିଏ ନାଭିଗେସନ୍ସରେ, କିଏ ଅର୍ଲି ଡିଟେକ୍ସନ୍ରେ, ଆମେ ପାଲିଏଟିଭ୍ କେୟାରରେ ଏମିତି ସବୁ କରୁଛନ୍ତି। କିନ୍ତୁ ଆମେ କେମିତି କମ୍ପ୍ରିହେନ୍ସିଭଲି ସମସ୍ତେ ସମସ୍ତଙ୍କୁ ଜାଣିବା, ଟିମ୍ ୱାର୍କ କରିବା, ଇଣ୍ଟିଗ୍ରେଟେଡ୍ କରିବା, ନେଟୱାର୍କ କରିବା, ତା ଦ୍ୱାରା କ୍ୟାନ୍ସର କେୟାର ପ୍ରୋସେସଟା ଗୋଟେ ଭଲରେ କରିପାରିବା, ସେଟାକୁ ନେଇକରି ଆଜିର ଫାର୍ଷ୍ଟ କନଫରେନ୍ସଟା ହେଉଛି। So different volunteering organization and volunteers from Odisha has participated ଏଥିରେ କରିଛନ୍ତି, ଯାହାଦ୍ୱାରା କି ଆମେ କ୍ୟାନ୍ସର କେୟାର ପ୍ରୋସେସଟାକୁ ସ୍ମୁଥଲି ଓଡ଼ିଶାରେ କେମିତି ନେଇପାରିବା। ଇନ୍ ଆଡ଼ିସନ୍ ଟୁ ଆମର ଗୋଟେ ସେସନ୍ ଅଛି ବି ଟ୍ରେନିଂ ଆଣ୍ଡ ନେଟୱାର୍କିଂ, ଏଇ ସେସନ୍ଟା ହେବାକୁ ଅଛି। ସୋ କେମିତି ଗୋଟେ trained volunteers training is needed, କେଉଁ କେଉଁ ଏରିଆରେ ସେ ଭଲ୍ୟୁଣ୍ଟିୟର୍ସ ମାନେ କାମ କରିବେ। ସେକେଣ୍ଡ ହେଲା to make the volunteer supported.
ବହୁତ ଜାଗାରେ କ୍ୟାନ୍ସର ପେସେଣ୍ଟସ୍ଙ୍କର ଯାହା ଯାହା ଦରକାର, ସେଟା ଗୋଟିଏ NGO ସେଟା ମିଟ୍ କରିପାରିବ ନାହିଁ। ତେଣୁକରି ଯଦି ଆମେ ସମସ୍ତେ ମିଶିକରି ଏଇ ଯେଉଁ କ୍ୟାନ୍ସର ଭଲେଣ୍ଟିୟର୍ସ ଓଡ଼ିଶା ଯେଉଁ ସଂସ୍ଥାଟି କରିଛେ, ସବୁ NGO ଯଦି ଏକାଠି ହେଇକରି ଆସିବେ, ତାହେଲେ ସେମାନେ ରୋଗୀମାନଙ୍କ ପାଇଁ କିଏ ସେ କ୍ୟାନ୍ସର ଏଜୁକେସନରେ କାମ କରିବେ, କିଏ ସେ କ୍ୟାନ୍ସର ଆୱେରନେସ୍ରେ କାମ କରିବେ, କିଏ ସେ ରୋଗୀଙ୍କର ହସ୍ପିଟାଲରେ କେମିତି ତାଙ୍କର ଡାୟଗ୍ନୋସିସ୍, ଚିକିତ୍ସା ସମୟରେ ସାହାଯ୍ୟ କରିବେ, ସେମାନେ ଯେତେବେଳେ ତାଙ୍କର ନିଜର ଘରକୁ ଫେରିଗଲେ ତାପରେ ତାଙ୍କର କେମିତି ରିହାବିଲିଟେସନ୍ ବା ତାଙ୍କର ଯାହା କିଛି ପରିବାରର କଷ୍ଟ ବୁଝିପାରିବେ।
ଓଡ଼ିଶାରେ କର୍କଟ ରୋଗ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସମ୍ମିଳନୀ ଆର୍ଏମ୍ସି କଲେଜ ପରିସରରେ କ୍ୟାନ୍ସର ଭଲ୍ୟୁଣ୍ଟିୟର ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। କିଭଳି ଓଡ଼ିଶାକୁ କର୍କଟ ମୁକ୍ତ କରାଯାଇପାରିବ ଏବଂ କର୍କଟ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଓ ସମସ୍ତ ପ୍ରକାର ସାହାଯ୍ୟ କରାଯାଇପାରିବ, ସେ ସମ୍ପର୍କରେ ପାଞ୍ଚଟି ଅଧିବେଶନ ସହ ଦଳୀୟ ଆଲୋଚନା କରାଯାଇଥିଲା। ଏଥିରେ ଓଡ଼ିଶାରେ କର୍କଟ ରୋଗ ଦୂରୀକରଣ ଉପରେ କାମ କରୁଥିବା 15ରୁ ଅଧିକ ସାମାଜିକ ଅନୁଷ୍ଠାନର 70 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ଫାର୍ଷ୍ଟ କନଫରେନ୍ସଟା ହେଉଛି କ୍ୟାନ୍ସର ଭଲ୍ୟୁଣ୍ଟିୟର୍ସ ଅଫ୍ ଓଡ଼ିଶା, କାରଣ ଆମେ ଯେଉଁ ଯେଉଁ ଅର୍ଗାନାଇଜେସନ୍ ବହୁତ କାମ କରୁଛନ୍ତି ଓଡ଼ିଶାରେ କ୍ୟାନ୍ସରରେ, କିଏ ଆୱାରନେସ୍ରେ, କିଏ ନାଭିଗେସନ୍ସରେ, କିଏ ଅର୍ଲି ଡିଟେକ୍ସନ୍ରେ, ଆମେ ପାଲିଏଟିଭ୍ କେୟାରରେ ଏମିତି ସବୁ କରୁଛନ୍ତି। କିନ୍ତୁ ଆମେ କେମିତି କମ୍ପ୍ରିହେନ୍ସିଭଲି ସମସ୍ତେ ସମସ୍ତଙ୍କୁ ଜାଣିବା, ଟିମ୍ ୱାର୍କ କରିବା, ଇଣ୍ଟିଗ୍ରେଟେଡ୍ କରିବା, ନେଟୱାର୍କ କରିବା, ତା ଦ୍ୱାରା କ୍ୟାନ୍ସର କେୟାର ପ୍ରୋସେସଟା ଗୋଟେ ଭଲରେ କରିପାରିବା, ସେଟାକୁ ନେଇକରି ଆଜିର ଫାର୍ଷ୍ଟ କନଫରେନ୍ସଟା ହେଉଛି। So different volunteering organization and volunteers from Odisha has participated ଏଥିରେ କରିଛନ୍ତି, ଯାହାଦ୍ୱାରା କି ଆମେ କ୍ୟାନ୍ସର କେୟାର ପ୍ରୋସେସଟାକୁ ସ୍ମୁଥଲି ଓଡ଼ିଶାରେ କେମିତି ନେଇପାରିବା। ଇନ୍ ଆଡ଼ିସନ୍ ଟୁ ଆମର ଗୋଟେ ସେସନ୍ ଅଛି ବି ଟ୍ରେନିଂ ଆଣ୍ଡ ନେଟୱାର୍କିଂ, ଏଇ ସେସନ୍ଟା ହେବାକୁ ଅଛି। ସୋ କେମିତି ଗୋଟେ trained volunteers training is needed, କେଉଁ କେଉଁ ଏରିଆରେ ସେ ଭଲ୍ୟୁଣ୍ଟିୟର୍ସ ମାନେ କାମ କରିବେ। ସେକେଣ୍ଡ ହେଲା to make the volunteer supported.
ବହୁତ ଜାଗାରେ କ୍ୟାନ୍ସର ପେସେଣ୍ଟସ୍ଙ୍କର ଯାହା ଯାହା ଦରକାର, ସେଟା ଗୋଟିଏ NGO ସେଟା ମିଟ୍ କରିପାରିବ ନାହିଁ। ତେଣୁକରି ଯଦି ଆମେ ସମସ୍ତେ ମିଶିକରି ଏଇ ଯେଉଁ କ୍ୟାନ୍ସର ଭଲେଣ୍ଟିୟର୍ସ ଓଡ଼ିଶା ଯେଉଁ ସଂସ୍ଥାଟି କରିଛେ, ସବୁ NGO ଯଦି ଏକାଠି ହେଇକରି ଆସିବେ, ତାହେଲେ ସେମାନେ ରୋଗୀମାନଙ୍କ ପାଇଁ କିଏ ସେ କ୍ୟାନ୍ସର ଏଜୁକେସନରେ କାମ କରିବେ, କିଏ ସେ କ୍ୟାନ୍ସର ଆୱେରନେସ୍ରେ କାମ କରିବେ, କିଏ ସେ ରୋଗୀଙ୍କର ହସ୍ପିଟାଲରେ କେମିତି ତାଙ୍କର ଡାୟଗ୍ନୋସିସ୍, ଚିକିତ୍ସା ସମୟରେ ସାହାଯ୍ୟ କରିବେ, ସେମାନେ ଯେତେବେଳେ ତାଙ୍କର ନିଜର ଘରକୁ ଫେରିଗଲେ ତାପରେ ତାଙ୍କର କେମିତି ରିହାବିଲିଟେସନ୍ ବା ତାଙ୍କର ଯାହା କିଛି ପରିବାରର କଷ୍ଟ ବୁଝିପାରିବେ।